ବାଥରୁମ୍ ଭିତରେ ଗାଧୋଉଥିଲା ଝିଅ, ଆଉ ଏତିକି ବେଳେ ଝରକା କଣାରେ ଝିଅକୁ ଦେଖୁଥିଲେ ଯୁବକ। ଝିଅଟି ବାଥରୁମ୍ର କବାଟ ବନ୍ଦ କରି ସାବୁନ ଲଗାଇଲା ବେଳକୁ ହାତରେ ମୋବାଇଲ ଧରି ଝରକା କଣାରେ ପ୍ରତି ସେକେଣ୍ଡର ଭିଡ଼ିଓ ବନାଉଥିଲେ ସେମାନେ। ଏପଟେ ଝିଅଟି ଗାଧୋଇ ସାରି ବାଥରୁମ୍ରୁ ବାହାରକୁ ଆସିଲା ବେଳକୁ ସେପଟେ ଗାଁ ଭିତରେ ଝିଅର ସବୁ ଭିଡ଼ିଓ ଭାଇରାଲ ହୋଇଗଲାଣି। ହଁ ଦର୍ଶକ ବନ୍ଧୁ, ସବୁଦିନ ଭଳି ସେଦିନ ମଧ୍ୟ ଘରର ବାଥରୁମ୍ ଭିତରେ କବାଟ ବନ୍ଦ କରି ଗାଧୋଇବା ପାଇଁ ଯାଇଥିଲା ଝିଅ। ଆଉ ବାଥରୁମ୍ର କବାଟ ଝରକା ବନ୍ଦ ଥିବା ବେଳେ ଗାଧୋଇବା ପାଇଁ ଝିଅଟି ତାର ଡ୍ରେସ୍ ମଧ୍ୟ ଖୋଲି ଦେଇଥିଲା ଆଉ ବାଥରୁମ୍ ଭିତରେ ରହି ଗାଧୋଇବାରେ ମଜା ନେଉଥିଲା। ହେଲେ ସିଏ ଜାଣିନଥିଲା, ବାଥରୁମ୍ ଭିତରେ ସିଏ କରୁଥିବା ସବୁ କାମ ଉପରେ ନଜର ରଖୁଥିଲେ ସେହି ଗାଁର କିଛି ଯୁବକ, ଆଉ ତାର ସବୁ କାମର ଭିଡ଼ିଓକୁ ନିଜ ମୋବାଇଲ କ୍ୟାମେରାରେ କଏଦ ମଧ୍ୟ କରିବାରେ ଲାଗିଥିଲେ। ଏପଟେ ଝିଅ ଏ ଘଟଣା ବିଷୟରେ କିଛି ଜାଣିନଥିବା ବେଳେ ତା ଉଲଗ୍ନ ଭିଡ଼ିଓ ଦେଖି ମଜା ଉଠାଉଥିଲେ ଯୁବକମାନେ। କେବଳ ସେତିକି ନୁହେଁ, ଏପଟେ ଝିଅ ଗାଧୋଇ ସାରି ବାହାରକୁ ଆସିଲା ବେଳକୁ ଗାଁର ସବୁ ଲୋକଙ୍କ ମୋବାଇଲରେ ଘୁରି ବୁଲୁଥିଲା ସେହି ଉଲଗ୍ନ ଭିଡ଼ିଓ, ଆଉ ଗାଁର ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଖୁଥିଲେ ସେହି ଝିଅର ଭିଡ଼ିଓକୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ସୋର ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଘଟିଯାଇଥିବା ଏହି ଲଜ୍ଜାଜନକ ଘଟଣା ବିଷୟରେ। ଏହି ଅଞ୍ଚଳର ଜଣେ ଯୁବତୀ ନିଜ ଘରର ବାଥରୁମ୍ ଭିତରେ ଗାଧୋଇଥିବା ବେଳେ ସେହି ଗ୍ରାମର ରାଜା, ସନ୍ତୋଷ, ଶୁକୁରା ଏବଂ ବିଶ୍ୱ ପ୍ରକାଶ ନାମକ ଚାରିଜଣ ଯୁବକ ମିଶି ଯୁବତୀଙ୍କର ଗାଧୋଇବା ସମୟର ଭିଡ଼ିଓ ତିଆରି କରିଥିଲେ, ଆଉ ସେହି ଭିଡ଼ିଓକୁ ଗାଁ ସାରା ଲୋକଙ୍କ ମୋବାଇଲକୁ ସେୟାର ମଧ୍ୟ କରିଦେଇଥିଲେ, ଯାହାଫଳରେ ପୁରା ଗାଁରେ ଝିଅର ଉଲଗ୍ନ ଭିଡ଼ିଓ ଭାଇରାଲ ହୋଇଯାଇଥିଲା। ତେବେ ଏ ଘଟଣା ବିଷୟରେ ଯୁବତୀଙ୍କ ପରିବାର ଲୋକେ ଜାଣିବା ପରେ ପ୍ରଥମେ ପରିବାର ଲୋକେ ସୋର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ସେଠାରେ ପୋଲିସ କୌଣସି ବ୍ୟକ୍ତିଗତ ଚାପରେ କିଛି ପଦକ୍ଷେପ ନେଇନଥିବାରୁ ଯୁବତୀଙ୍କ ପରିବାର ଲୋକେ ଆସି ଏସ୍ପିଙ୍କ ନିକଟରେ କାନ୍ଦି କାନ୍ଦି ନିଜର ଘଟଣା ବିଷୟରେ ଜଣାଇଥିଲେ। ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ଏହି ଯୁବତୀଙ୍କୁ ନ୍ୟାୟ ଆଉ କେବେ ମିଳୁଛି ସେହି ଯୁବକଙ୍କୁ ଦଣ୍ଡ। ଔପଦରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।